ଗ୍ରାମ ବରିଡା ଏ, ନାମ ପ୍ରବୀଣ ପ୍ରଧାନ। ଧାର କରଜ ଆଣିକିରି ଚାଷବାସ ସବୁ କରିଥିଲୁ। ଯେଉଁ ସମୟରେ ଧାନ ଅମଳ ହେଇ ଘରକୁ ଯିବା କଥା, ସେହି ସମୟରେ ଅଦିନିଆ ବର୍ଷାର ମାଡ଼ରେ ଧାନ ସବୁ ପାଣିରେ ବୁଡ଼ିଗଲା। ବର୍ଷାର ପରିମାଣ ଅଧିକ ନଥିଲେ ବି ଯେଉଁ ଝିପିଝିପି ବର୍ଷା ଆସିଥିଲା, ସେଥିରେ ଧାନ ପୁରା ବୁଡ଼ିଗଲା। ଧାନ ଏବେ ଗଜା ହେବାକୁ ଗଲାଣି। ଆଉ ଧାନ ଯେତିକି ପାଣିରେ, ଯେତିକି ମାତ୍ରାରେ ଧାନ ଯେତିକି ବୁଡ଼ିକିରି ଅଛି ପାଣିରେ ସାର୍, ସେ ଗଜା ହେବାକୁ ଗଲାଣି। ଆଉ କୌଣସି ସାର୍ ମିଲରେ ବି ଧାନକୁ ନେବେନି, ଧାନ ସାର୍ ଏଠୁ କିଛି ବାହାରିବନି। ତା ସାଥିରେ ମୁଗ ବିରି ବି ସବୁ ନଷ୍ଟ ହୋଇଯାଇଛି। ଆଉ ଏବେ ଆମେ ଯେଉଁ ଧାର କରଜ କରି ଯେଉଁ ଆଣିକି ଚାଷବାସ କରିଥିଲୁ ଆଜ୍ଞା, ଏବେ କେମିତି ସେସବୁ ଧାର କରଜ ଆମେ ସବୁ ସୁଝିବୁ ଆଜ୍ଞା, ସେଥିପାଇଁ ବୋଲି ଆଜ୍ଞା ଆମେ ମୁଣ୍ଡରେ ହାତ ଦେଇ ଏବେ ବସିଛୁ ଆଜ୍ଞା। ବରିଡା ଅଞ୍ଚଳରେ ପ୍ରାୟ ବହୁ ଆକାରରେ ସାର୍ ଏଭଳି ପଡ଼ିଛି ଧାନ। କାହିଁକିନା ଧାନ ଯେଉଁ ସମୟରେ ଘରକୁ ଆମେ ଅମଳ କରିବା ଜାଗାରେ, ସେଇ ସମୟରେ ହିଁ ଅଦିନିଆ ବର୍ଷା ପଳେଇ ଆସିଲା। ସେଥିପାଇଁ ବୋଲି ସାର୍ ବହୁତ ଆମର କ୍ଷୟକ୍ଷତି ହେଇକିରି ଧାନ ସାର୍ ବିଲରେ ପଡ଼ିଛି। ଚାଷୀ ଏବେ ମୁଣ୍ଡକୁ ହାତ ଦେଇ ଆମେ ବସିଛୁ ସାର୍। ଧାର କରଜ କେମିତି କ'ଣ ଆମେ ଲୋକର ସୁଝିବୁ? ତା ସାଥିରେ ବିରି ମୁଗ ବି ଯାହା ସେସବୁ ବି ନଷ୍ଟ ହୋଇଯାଇଛି। ଆପଣ ଦେଖନ୍ତୁ ସାର୍, ପାଣି ବି ପୁରା ବୁଡ଼ିକିରି ବି ଧାନ ପୁରା ଗଜା ହେବାକୁ ବି ଯାଇସାରିଲାଣି ସାର୍। ଜମା ଆଦାୟ ହେବନି ଏସବୁ ଧାନ ସାର୍, ତ କିଛି ବାହାରିବନି ସାର୍। କେଉଁ ମିଲରେ ବି କ'ଣ ନେବେନି ଏସବୁ ଧାନ ମାନଙ୍କୁ। ଧାନ ତ ସାର୍ ପୁରା ପାଣିରେ ବୁଡ଼ିକିରି ଗଜା ହେବାକୁ ଗଲାଣି ସାର୍। ଏ ଧାନ କ'ଣ ହେବ ସାର୍? ଧାନ ସାର୍ ଆଉ କିଛି ବାହାରିବନି। ବହୁତ ଦୁଃଖ। ସେଥିପାଇଁ ସାର୍ ଚାଷୀ ଆମେ ସାର୍ ମୁଣ୍ଡକୁ ହାତ ଦେଇ ସାର୍ ବସିଛୁ। ଯେଉଁ ସମୟରେ ଅମଳ ହେବା ଜାଗାରେ ଧାନ ସାର୍ ଆମର ସବୁ କିଛି ନଷ୍ଟ ହୋଇଗଲା। ବର୍ଷ ସାରାର ଖାଦ୍ୟ ଆମେ ଧାର କରଜ କରିକିରି ଆଣିଥିଲୁ ସାର୍। ସେଥିପାଇଁ ସାର୍ ଆମେ ଏବେ ହାତରେ ମୁଣ୍ଡ ଦେଇ ବସିକିରି ସାର୍ କାନ୍ଦୁଛୁ।
ଧାନ ଭଲ ଅଛି, ପାଣିରେ ଭାସୁଛି ପରା। ଧାନ ଭଲ ରହିବ କୁଆଡ଼ୁ? ପାଣି ତ ବର୍ଷା ହେଲା, 5 ଦିନ ହେଲା ବର୍ଷା ହେବାରୁ ଆମେ ଆଉ କିଛି କରିପାରିଲୁନୁ, ଧାନ ଅମଳ କରିପାରିଲୁନୁ, ଗଲା ଆମର ନଷ୍ଟ ହେଲା। ଆଉ ସକାଳୁ ଏ ପାଣିରୁ ଛାଣୁଛୁ, କିଛି ହେବନି ତ ପାଣିରୁ ଛାଣିକିରି କାଢ଼ୁଛୁ ପ୍ରାଣ ବିକଳରେ। ଆଉ କଷ୍ଟ ପରେ କଷ୍ଟ ନାହିଁ, ଆମେ ସୁଝିବୁ କେଉଁଠୁ? ସୁଝିବୁ କେଉଁଠୁ? ଆମେ ଖାଇବୁ କିଅଣ? ଏତିକି ଆମେ ଟିକେ ଚିନ୍ତା ନାଗିଛି। ଧାନକୁ ଦେଖିକି 4 ଦିନ ହେଲା ଖିଆ ନାହିଁ ପିଆ ନାହିଁ। ବର୍ଷା ହେଲା ଦିନଠୁ ଖିଆ ନାହିଁ ପିଆ ନାହିଁ। ବର୍ଷକର ଖାଦ୍ୟ ଆମେ ଆଜି ତମଠୁ ତାଠୁ ଆଣିଥିଲୁ, ସେତା ଦେଇଥାନ୍ତୁ, ଆମେ ଖାଇଥାନ୍ତୁ, ଆମ ପିଲାମାନେ ଖାଇଥାନ୍ତେ। ଆମେ ସବୁ ଭୋକରେ ମରିବୁ ଆମେ ଆଜ୍ଞା। ଆଉ କିଛି ଆମ ଦିକେ ଉପାୟ ନାହିଁ। ଓଦା ହେଇଗଲା ସବୁ, ପାଣି ନିଗୁଡ଼ୁଛି। ଆମେ ଯେଉଁ କାଢ଼ୁଛୁ ହେଲେ ଆମର କିଛି ବିଶ୍ୱାସ ହେଉନି ପରା ଧାନ ହେବ ବୋଲି। ହଁ, ପାଣିରୁ ଛାଣି ଛାଣି କାଢ଼ୁଛୁ ଅଖିଆ ପିଆରେ, କିଛି ଧାନ ହେବ ବୋଲି ଆମର ବିଶ୍ୱାସ। ପାଣି କଟିବାକୁ ସବୁ ସମାନ ଭୂଇଁ, ଆଉ କେଉଁଠୁ ପାଣି କଟିବ? ପାଣି କଟିବାକୁ ଆଉ ନାହିଁ ସାହସ ଆମର, ଆଉ ସାହସ ନାହିଁ ଆମର। ପ୍ରାଣ ପଳେଇବ ସିନା, ଆମେ ଆଉ ସାହସ କରିପାରିବୁନୁ। ଆମର ଏମିତି ଏମିତି ହେଇ ପ୍ରାଣ ଯିବ ଭାରି। ବର୍ଷା ନ ହେଇଥିଲେ ବହୁତ ଖୁସି ହେଇଥାନ୍ତୁ ଆମେ ତ ଆଦାୟ କରିଥାନ୍ତୁ, ଆଉ ଖୁସିରେ ଆଦାୟ କରିଥାନ୍ତୁ, ଘରକୁ ନେଇଥାନ୍ତୁ। ପଳେଇଲା ପରେ ଆଉ କି ଖୁସି ହେବ ଆଉ?
ଆଜ୍ଞା, ମୋର ହେଉଛି ବରିଡା ଏ ସରୋଜ ପ୍ରଧାନ। ପଛ ତୁଡ଼ିଆ ଖଣ୍ଡ ହେବା ପାଇଁ ବୋଲି ଏ ମେଘ ପାଗ ନ ଜାଣିକିରି ଆମେ କାଟିକିରି ପକାଇବା ଯୋଗୁଁ 5 ଦିନ ହେଲା ବର୍ଷାରେ ଭିଜିକିରି ମା ଧାନ ଆମର ବୁଡ଼ିଗଲାଣି। ଧାନ ମୁଗ ଏସବୁ ଆମର ଫସଲ ପଳେଇଲାଣି। ଧାନର ଅବସ୍ଥା ଆଜ୍ଞା ଗଜା ହେବାକୁ ଯାଉଛି। ଏବେ ବି ଆଜ୍ଞା ପାଣିରେ ବୁଡ଼ିକିରି ଅଛି, ଦେଖନ୍ତୁ ପାଣି। ଆଜ୍ଞା, ପାଗ ହେଲେ କ'ଣ କରିବା? ବିଲରେ ତ ପାଣି ଅଛି, ପାଗ ହେଲେ କ'ଣ କରିପାରିବା? ପାଣିରେ ବୁଡ଼ିକିରି ଧାନ ପୁରା ଭାସୁଛି। ଆଉ ଆଜ୍ଞା ଧାନ ପୁରା ପାଣିରେ ଭିଜିକିରି ଅଛି, ଆଉ ଧାନ ହେବାର ନାହିଁ। ଆଉ କିଛି ଆଦାୟ ହେଲେ କିଛି ଆଉ କୌଣସି କାର୍ଯ୍ୟରେ ଲାଗିବନି। ଯାହାହେଲେ ନା କେଉଁଠି ଚାରିଜଣ ଖଟିକିରି ଯିବୁ, ପରିଶ୍ରମ ସାହୁକାର ସୁଝିବୁ। ଆଉ ବର୍ଷ ଫସଲ ଭଲ ହେଇତେ ଗଲା ଅମଳ ବେଳକୁ ମା ମୂଳ ଆମର ଦେଖୁଛନ୍ତି ତ ଅବସ୍ଥା, ଆଉ ପାଣିରେ ଭିଜିକିରି ଅଛି ଜମିକି ଦେଖନ୍ତୁ ଆଉ।
ହଁ, ବରିଡା ଧନୁ ବେହେରା। ବହୁତ କଷ୍ଟ ପଡ଼ି ପରିଶ୍ରମ କରିଥିଲି, ପାଇଲିନି, ସବୁ ଭାସିଗଲା ଧାନ, ସବୁ ଭାସି ସୂଚିତ ହେଉଛି ଧାନ। ଆଉ ଧାନ ଭାସି ଟେକୁଛି ଏବେ, ଧାନ ସବୁ କ୍ଷତି ହେଇଗଲା। ବର୍ଷା ହେଲା ତ ଏବେ 4 ଦିନ ହେଲା ବର୍ଷା, କାଟିଦେଲୁ, ହଇରାଣ ପଡ଼ିଗଲୁ। ଏବେ ଜମି ତ ପାଣି ଭାସୁଛି ଆଉ ଆଜ୍ଞା କ'ଣ କହିବି? ଧାନ ତ ବୁଡ଼ୁଛି ପାଣିରେ। ଆଉ ଆଜ୍ଞା କିଛି ଜାଣି ହେବନି, ଏଗୁଡ଼ା କ'ଣ ଆଉ ପାଇବା କି? ସବୁ ଗଜା ଆସିଲାଣି, ଆଉ ବାହାରି ଗଜା ଆସିଲାଣି, ଆଉ ଟେକୁଛୁ ଆମେ ସବୁ। ଆଉ ସକାଳୁ ଆସି ଖାଇନୁ ପିଇନୁ କିଛି। ସରିଲା ସରିଲା, ବିରି ମୁଗ ହେଲେ ସରିଲା। ବିରି ବୁଣିଥିଲି, ଖୁସି ହେଇଥାନ୍ତୁ, ଆମେ କ'ଣ କରିବା ଆଜ୍ଞା?